ଶନିବାର ଯାଜପୁର ପୌରାଞ୍ଚଳ ମହାବୀର ଛକରେ ପୋଷାକ ସଂଗ୍ରହ ଓ ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମହାବୀର ଛକ ପୂଜା କମିଟିର ସଭାପତି ଡକ୍ଟର ମୁରଲୀଧର ଜେନା, ସମ୍ପାଦକ ମଳୟ କୁମାର ମିତ୍ର ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କର ସାମର୍ଥ୍ୟ ଅଛି ପୋଷାକ ଦିଅ, ଆଉ ଯେଉଁମାନଙ୍କର ସାମର୍ଥ୍ୟ ନାହିଁ ପୋଷାକ ନିଅ। ଏହି ଅବସରରେ ବହୁ ଅସହାୟମାନେ ଏଠାରୁ ପୋଷାକ ଆସି ନେଉଥିବାର ଦେଖିବାକୁ ମିଳିଥିଲା।
ଏଇ ପୂଜା କମିଟିରେ ସବୁ ଦାନ ଧାନ କରୁଛନ୍ତି ଏଇ ଶୀତ ଲାଗି, କମଳ ଆଉ ସ୍ୱେଟର ଏଇଗୁଡ଼ା ସବୁ। ଆଉ ମୁଁ ଆସିକି ନେଲି ଆଉ ଧନ୍ୟବାଦ ଦଉଛି।
କାର୍ଯ୍ୟକ୍ରମ ଆମର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଯେତେବେଳେ ପ୍ରଥମ ବର୍ଷ ପୂର୍ବରୁ ଆମର ବୈଠକ ବସିଥିଲା କମିଟିର, ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଆମର ଯାଜପୁରର ବିଭିନ୍ନ ଗଳିକନ୍ଦିରେ ଏବଂ ପ୍ରାୟତଃ ବହୁତ ଗରିବ ଲୋକମାନେ ବାସ କରନ୍ତି, ଯେଉଁମାନେ ବିଶେଷ କରି ଶୀତ ଦିନରେ ଖଣ୍ଡେ କମ୍ବଳ ହଉ, ଡ୍ରେସ୍ ହଉ ପାଇବା ପାଇଁ ବା କିଣିବା ପାଇଁ ସମର୍ଥ ନୁହନ୍ତି। ତେଣୁ ସେମାନଙ୍କର ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ବର୍ଷ ଠାରୁ ଆରମ୍ଭ କରିବୁ ଏବଂ ଆମେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ନୂଆ ଡ୍ରେସ୍, ପୁରୁଣା ଡ୍ରେସ୍ ପାଇଛୁ। ବିଶେଷ କରି ଆମର ଯେଉଁ କମିଟିର ସଭ୍ୟମାନେ, ସେମାନେ ସମସ୍ତେ ନିଜ ଲେବୁଲରେ ନିଜେ କିଣାକିଣି କରିଛନ୍ତି ଏବଂ କିଛି ପୁରୁଣା ଡ୍ରେସ୍ ମଧ୍ୟ ଯେଉଁଟାକି ଆମେ ବ୍ୟବହାର କରିପାରିବା। ଆମେ ସେଇଥିପାଇଁ ଲେଖିଛୁ, ଯାହାର ସାମର୍ଥ୍ୟ ଅଛି ଦିଅନ୍ତୁ ଏବଂ ଯାହାର ସାମର୍ଥ୍ୟ ନାହିଁ ନିଅନ୍ତୁ।
ଆମର ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ଆମ କମିଟି ତରଫରୁ ଆମେ ଏଇ ପୋଷାକ ସଂଗ୍ରହ କରୁ, ଆଉ କିଛି ନୂତନ ନୂତନ ବସ୍ତ୍ର କିଣିକି ମଧ୍ୟ ତା ଦେହରେ ଇଏ ମିଶାଇ ଆମେ ଯେଉଁମାନଙ୍କ ଦରକାର ସେମାନଙ୍କୁ ଆମେ ବାଣ୍ଟିଥାଉ, ବିଶେଷ କରି ଏଇ ଶୀତ ଦିନରେ। ନା, ଏ ଜିନିଷ ସମସ୍ତ ବଦାନ୍ୟ ବ୍ୟକ୍ତିମାନେ ଦିଅନ୍ତି। ତ ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁ, ସେମାନେ ତାଙ୍କ ପୁରୁଣା ଡ୍ରେସ୍ ବି ଦିଅନ୍ତି, ନୂଆ ବି ଦିଅନ୍ତି। ତାପରେ ଆମେ ସମସ୍ତଙ୍କୁ ଇନଫର୍ମେସନ କରୁ ଯେ ଆସନ୍ତି ଯେଉଁମାନେ ନିଡି ଲୋକ, ନିଡି ଫ୍ୟାମିଲି, ସେମାନଙ୍କୁ ଆମେ ଦଉ। ଏଇଟା 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।